ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ହେଉଛି ସକାଳ 8ଟା। ମୁଁ ଆପଣଙ୍କୁ ଦେଖାଉଛି କନ୍ଧମାଳ ଡିଷ୍ଟ୍ରିକ୍ଟର ମାନେ ୱେଦର କେମିତି ଅଛି। ମାନେ 8ଟା ଟାଇମ୍ ହେଲାଣି, ଖରା ପଡ଼ିବାର ନାଁ ଗନ୍ଧ ନାହିଁ। ଆପଣ ଦେଖନ୍ତୁ କେମିତି ମାନେ ୱେଦରଟା କେତେ ଥଣ୍ଡା ଏଠି ଅଛି। ଏଇଟା ହେଉଛି ରୁମ୍ର କାଚ ପୁରା, ମାନେ ଦେଖିବେ ମାନେ ପୁରା କେମିତି ଦେଖନ୍ତୁ, ପୁରା ଝାଳେଇ ଯାଇଛି। ମାନେ ଏତେ ଥଣ୍ଡା ବାହାରେ। ଆପଣ ଦେଖନ୍ତୁ ବାହାର ଭ୍ୟୁ ଦେଖନ୍ତୁ, କୁହୁଡ଼ି ମାନେ କେଉଁଠି ଟିକେ ମାନେ ଆଉ ବାଟ ନାହିଁ। ମାନେ କେତେ ଡିଷ୍ଟାନ୍ସରେ ଆପଣ ଦେଖିପାରୁଥିବେ, ପାଖପାଖି ବି କିଛି ଜିନିଷ ଦେଖାଯାଉନି। ଦେଖନ୍ତୁ କେମିତି ମାନେ ଗ୍ଲାସ୍ ଗୁଡ଼ାକ କେତେ ଜୋର ମାନେ ବର୍ଷା ହେଲା ଭଳିଆ। ଏପଟେ ଦେଖନ୍ତୁ, ମାନେ ଏତେ କୁହୁଡ଼ି ଆପଣ କେବେ ଭାବି ବି ପାରିବେନି, ଏତେ ଥଣ୍ଡା ଏ ଜାଗା। ବୋଧେ ଦିନ 11ଟା ନ ବାଜିଲା ପର୍ଯ୍ୟନ୍ତ ବୋଧେ ଏମିତି ରହିବ ମୋତେ ଯାହା ଲାଗୁଛି। କାଲି ବି 11ଟା ପରେ ଯାଇକି ଖରା ଆସିଥିଲା। ତ ଏମିତି ୱେଦରରେ ଆପଣ କେମିତି ପଦାକୁ ବାହାରିବେ ଆଉ କେମିତି କାମ କରିବେ ଭାବନ୍ତୁ। କାମ କରିବା କଥା ଛାଡ଼ନ୍ତୁ, ଏଠି ଆପଣ ଯଦି ଖଟ ଉପରୁ ତଳକୁ ଓହ୍ଲାଉଛନ୍ତି ତ ଆପଣଙ୍କୁ ଏମିତି ଥଣ୍ଡା ଲାଗିବ, ଆପଣ ସିଧା ମାନେ ଚିଡ଼ଚିଡ଼ ହେଇକି ଖଟ ଉପରକୁ ପଳେଇ ଆସିବେ। ତ ଏମିତିକା ଥଣ୍ଡାରେ କେମିତି କ'ଣ ରୋଷେଇ କରିବି, କେମିତି ବାସନ ମାଜିବି, କେମିତି କ'ଣ ଟିଫିନ୍ ନେଇକି ସ୍କୁଲ ଯିବି, ମୁଁ ସେଇଆ ଭାବୁଛି। ଯାଜପୁରରୁ ତ ଯାଜପୁରରେ ଏତେ କ୍ଲାଇମେଟ୍ ଖରାପ ନଥାଏ, ଏଠି ମାନେ ଯେମିତି ଅଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ବହୁତ ଥଣ୍ଡା ଲାଗୁଛି। ଏଠିକାର ଲୋକାଲିଟି ଯେଉଁମାନେ ଅଛନ୍ତି ତାଙ୍କୁ କିଛି ଥଣ୍ଡା ଫଣ୍ଡା କିଛି ଜଣାପଡ଼ୁନି, ସେମାନେ ତାଙ୍କର ନର୍ମାଲ୍ ବୁଲିଲା ବେଳେ ଆମେ ପୁରା କନ୍ଥା କମ୍ବଳ ତାହେଲେ ଯାହା ପାଖରେ ଅଛି ଘୋଡ଼େଇ ବୁଲିବାକୁ ଇଚ୍ଛା ହେଉଛି। ତ ସେମାନେ ଆମକୁ ଦେଖିଲେ ହସୁଛନ୍ତି, କ'ଣ ଆପଣଙ୍କୁ ଏତେ ଥଣ୍ଡା ଲାଗୁଛି? ତ ସେମାନଙ୍କର କ୍ଲାଇମେଟ୍ ସହିତ ସେମାନେ ହାବିଚୁଆଲ୍ ହେଇଗଲେଣି, ଆମେ ହେଇନୁ। ତ ସେଥିପାଇଁ ମେ ବି ମୋତେ ଅଧିକା ଥଣ୍ଡା ଲାଗୁଛି। ତ ଯଦି କେବେ ଦାରିଙ୍ଗବାଡ଼ି ପ୍ଲାନ୍ କରୁଛନ୍ତି, ପ୍ଲିଜ୍ ଛୋଟ ପିଲାଙ୍କୁ ନେଇକି ଜମା ବି ଆସନ୍ତୁନି। ଯଦି ଏକା ଅଛନ୍ତି, ସିଙ୍ଗିଲ୍ ଅଛନ୍ତି, ନ୍ୟୁଲି ମ୍ୟାରେଡ଼୍ ଅଛନ୍ତି, ତାହେଲେ ଆସନ୍ତୁ, କିଛି ନାହିଁ, ଏନ୍ଜୟ କରିକି ଯିବେ, ଭଲ ଲାଗିବ। କିନ୍ତୁ ଛୋଟ ପିଲାଙ୍କୁ ପ୍ଲିଜ୍ କଦାପି ବି ଏ ଜାଗାକୁ ଆଣନ୍ତୁନି। ମାନେ ଏତେ ଥଣ୍ଡା, ସେ ପିଲା ସର୍ଭାଇଭ୍ କରିବ କ'ଣ? ସେ ଆପଣ ତାକୁ କମ୍ବଳରେ ସବୁଦିନ ମାନେ ସକାଳଠୁ ଘୋଡ଼େଇକି ରଖିବେ 12ଟା ପର୍ଯ୍ୟନ୍ତ, ପୁଣି 12ଟାରୁ 3ଟା ଯାଏଁ ସେ ପିଲା ଖେଳିବ, ପୁଣି 4ଟା 5ଟାରୁ ପୁଣି ଏମିତି ଥଣ୍ଡା ହେବ। ସେ ବିଚରା ପିଲାକୁ ଖାଲି ଜଗି ଜଗି ଆପଣଙ୍କର ଦିନ ଯିବ, କିଛି ବି ଭୁଲି ପାରିବେନି, କିଛି ବି ଏନ୍ଜୟ କରିପାରିବେନି। ତ ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।